ତ ନମସ୍କାର ଆଜ୍ଞା, ଜୟ ମା ବାଙ୍କମୁଣ୍ଡି।
ଜୟ ମା।
ଆଜି କୁମ୍ଭ ସଂକ୍ରାନ୍ତି, ଆଉ ଏଇ କୁମ୍ଭ ସଂକ୍ରାନ୍ତିରେ ବହୁତ ଲୋକ ଏଠି, ବହୁତ ଭକ୍ତ ଭିଡ଼ ହେଇଥିଲେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଦିନ ଥିଲା ଏଠିକି ଲୋକ ଆସିବା ପାଇଁ ଡରୁଥିଲେ, ଜଙ୍ଗଲ ଥିଲା, ରାସ୍ତା ନଥିଲା, ଓଳେଇ ଓଳେଇ ରାସ୍ତା ଆସିବାକୁ ପଡ଼ୁଥିଲା। ଆଜି ଲୋକମାନଙ୍କର, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ପାଇଁ, ଭକ୍ତି ପାଇଁ ଆଜି ବହୁତ ଲୋକ ସବୁଦିନ ସବୁବେଳେ ଆସୁଛନ୍ତି ବୁଲିବା ପାଇଁ। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ବହୁତ ଲୋକ ଏଇଠି ଅଛନ୍ତି। ମାଆଙ୍କର ପୂଜା ନୀତିକାନ୍ତି ଚାଲିଛି। ହଁ, ତ ଭାଇ, ଆପଣ କେଉଁଠୁ ଆସିଥିଲେ?
ଗୁଣ୍ଡିଚାପଡ଼ା।
ଗୁଣ୍ଡିଚାପଡ଼ାରୁ ନା?
ଆଜ୍ଞା।
ଆଗରୁ ଆସିଥିଲେ କେବେ?
ପ୍ରଥମ ମକର ସଂକ୍ରାନ୍ତି ଆସିଥିଲି।
ମକର ସଂକ୍ରାନ୍ତି।
ଆଜ୍ଞା।
କେମିତି ଲାଗୁଛି ଜାଗାଟା?
ବହୁତ ବଢ଼ିଆ। ମାନେ ତାରିଣୀ ମାଙ୍କ ପାଖକୁ ଗଲେ ଯେମିତି ଲାଗେ, ଏଠି ବି ସେଇ ଫିଲିଙ୍ଗସଟା ଆସୁଛି।
ଓଡ଼ିଶାବାସୀ ଯେଉଁମାନେ ଏଠିକି ଆସିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ କ'ଣ ମେସେଜ ଦେବା?
ନିଶ୍ଚିତ ଆମେ ତ ଚାହୁଁଛୁ ଶ୍ରଦ୍ଧାଳୁମାନେ ଯେଉଁମାନେ ବି ୟୁଟ୍ୟୁବ୍ ଦେଖୁଛନ୍ତି କି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଏଠି ଆସି ଟିକେ ଦର୍ଶନ କରି ମାଙ୍କୁ ଯାଆନ୍ତୁ।
ଜୟ
ଜୟ ମା ମାଙ୍କୁ।
ଆଜ୍ଞା ନମସ୍କାର। ମୁଁ ସଂକ୍ରାନ୍ତି ଘର, ମୁଁ ପ୍ରଥମ ଥର ଆସିଛି। ମୁଁ ବହୁତ ଜାଗା ବୁଲିଛି, ହେଲେ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଆନନ୍ଦ ଲାଗୁଛି। ମୁଁ ଓଡ଼ିଶା ବାହାରକୁ, ଅଲ୍ ଇଣ୍ଡିଆ ବେସିସ୍ରେ ସବୁଆଡ଼େ ବୁଲିଛି, ହେଲେ ଏଇଟା ଏତେ ସୁନ୍ଦର ଲାଗୁଛି, ଏତେ ଶାନ୍ତି ଲାଗୁଛି, ଆଉ ପ୍ରଥମ ଥର ଆଉ କିଛି କହିପାରିବିନି ମାଆଙ୍କ ପ୍ରତି। ଜୟ ମା।
ଜୟ ମା ବାଙ୍କମୁଣ୍ଡି।
ଜୟ ମା ବାଙ୍କମୁଣ୍ଡି।
ଆପଣଙ୍କ ପରିଚୟଟା ଦିଅ।
ମୋ ନାଁ ଗୌତମ କୁମାର ଜେନା, ସଂକ୍ରାନ୍ତିପୁରରୁ ଆସିଥିଲି। ଏଇଟା ମୋର ସେକେଣ୍ଡ ଟାଇମ୍ ଆସିବା। ମକର ସଂକ୍ରାନ୍ତିକି ଆସିଥିଲି, ଆଜି ବି ଆସିଛି। ତ ମାଆଙ୍କ ଡୋରି ଲାଗିଛି, ସବୁ ସଂକ୍ରାନ୍ତିକି ଆସୁଛି, ଆଗକୁ ବି ଆସିବି ବୋଲି ଭାବୁଛି। ମାଆଙ୍କ କୃପାରୁ ଯାହା ହବ ଆଉ।
ଭାଇ, ଆପଣ କେଉଁଠୁ ଆସିଥିଲେ? ଛାଟିଆରୁ। ଆଗରୁ ଆସିଥିଲେ କେବେ ନା ନାହିଁ?
ଆଗରୁ ଆସିଥିଲି 2 ବର୍ଷ ତଳେ।
ଆପଣଙ୍କୁ କେମିତି ଲାଗେ ଜାଗାଟା?
ପୁରା ଅମୃତମୟ। ଜଣେ ପଚାରିଲେ କେମିତି ଲାଗୁଛି, ମୁଁ କହିଲି ବର୍ଣ୍ଣନା କରିବାକୁ ଭାଷା ନାହିଁ।
କେତେବେଳେ ଆସିଲ ପୁଅ?
ଏଇନା ଆସିଲୁ।
ସାଙ୍ଗେ ସାଙ୍ଗେ। ପୂଜା ପୂଜି ସରିଲାଣି? ପ୍ରସାଦ
ପ୍ରସାଦ ସେବନ।
ଭଲରେ ଭଲ ହେଲା ସବୁ ତ? ତ ଯେହେତୁ ଆଜି ଦେହୁରୀ ଟିକେ ଲେଟ୍ କଲେ, ତ ପୂଜା ନୀତିକାନ୍ତି ଲେଟ୍ ବି ହେଇଗଲା। ଏବେ ପୂଜା ଚାଲିଛି, କିଛି ଭକ୍ତ ବାହାରେ, କିଛି ଭକ୍ତ ଭିତରେ। ଭୋଗ ସରିଲା, ଏବେ ମାଆଙ୍କର ପ୍ରସାଦ ଆସୁଛି, ଆମେ ବି ଟିକେ ଟିକେ ପାଇଦେବା। ଦିଅ ଆମକୁ ଟିକେ। ତ ସାର୍, ଆପଣଙ୍କୁ ମୁଁ ଖୋଜୁଥିଲି, ଆପଣ କେଉଁଠି ଥିଲେ? ଆସିଲେ ସାର୍ କେତେବେଳେ?
ଗୋଟେ ବେଳେ।
ଗୋଟେ ବେଳେ। ଆଜି ଲେଟ୍ରେ ଆସିଲେ ବୋଧେ ଟିକେ?
ହଁ, ଟିକେ କାମ ଦାମ ସାରି ଅଫିସରୁ ଫେରିଲି, ହସ୍ପିଟାଲରୁ ଫେରିଲା ପରେ ଆସିଲି ଆଉ।
ଆଜି ପୂଜା ନୀତିକାନ୍ତି ବି ଟିକେ ଲେଟ୍ ହେଲା ବୋଧେ, ନାଇଁ?
ହଁ, ଲେଟ୍ ହେଲା। ମୁଁ ଆସିଲା ପରେ ମଧ୍ୟ।
ଦେହୁରୀ ଟିକେ ଲେଟ୍ରେ ଆସିଲେ ନା। ମାଆଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ଥାଉ, ଆପଣ ସୁସ୍ଥ ଥାଆନ୍ତୁ, ଭଲ ଥାଆନ୍ତୁ, ସବୁବେଳେ ଆମ ପାଖରେ ଥାଆନ୍ତୁ।
ଆହୁରି ବହୁତ ଗୁଡ଼ିଏ ଜିନିଷ କରିବାର ଅଛି।
ଆଜ୍ଞା।
ବ୍ୟକ୍ତିଗତ ହିସାବରେ ଆପଣଙ୍କୁ କହିଲି, ଦେଖାଯାଉ ମା କ'ଣ ଯାହା ଚାହୁଁଛନ୍ତି।
ସାର୍, ଆପଣ କେତେବେଳେ ଆସିଲେ? ଇଏ ଡାକ୍ତର ଚନ୍ଦନ ସାର୍, ଇଏ ଡାକ୍ତର ଦୟାନିଧି ପୃଷ୍ଟି, ଦୁଇ ଜଣ ଯାକ ବଡ଼ ଭାଇ ଆଉ ଏଇଟା ସାନ ଭାଇ। ପୂଜା ନୀତିକାନ୍ତି ଚାଲିଛି ଆଉ ମାଆଙ୍କର ଭୋଗ ପ୍ରସାଦ ବି ଚାଲିଛି। ଲୋକମାନେ ଅଛନ୍ତି ସେପଟେ, କିଛି ଲୋକ ବାହାରିଲେଣି ଆଉ କିଛି ଲୋକ ପ୍ରସାଦ ପାଉଛନ୍ତି। ଏଇଠି ଆମର ଭାଇମାନେ ବସିକି ସବୁ ପ୍ରସାଦ। ବାବୁଲି ବାବୁ, କେତେବେଳେ ଆଇଲ? ପ୍ରସାଦ କ'ଣ ଆରମ୍ଭ କଲେଣି ତ? କେମିତି ହେଇଛି? ଜଙ୍ଗଲ ଭିତରେ ତ ହେଇଆ ହେଇପାରିବ ନାଇଁ କି, ଆଉ କ'ଣ ମିଳିବ? ପିଲେ, ପ୍ରସାଦ କେମିତି ହେଇଛି? ସବୁ ବଢ଼ିଆ ହେଇଛି? ଦେଖୁନା, ଟେଷ୍ଟ ଭଲ ଅଛି? ସାଣ୍ଟୁ, ଭଲ ହେଇଛି ନା? ଓକେ, ବସ ବସ ବସ। ଏଟା ନୀର ଭାଇ। ନୀର ଭାଇ, ଖାଇସାରିଲୁଣି କି ତୁ ଏତେ ଜଲ୍ଦି? ଓକେ। ଏଇଠି ବସନ୍ତ ଭାଇ ଆଉ ମୂଳିଆ ଭାଇ ଖାଇକି ପତ୍ର ସଫା କରିସାରିଲେଣି, ଆଉ କିଛି ନାହିଁ।
ପ୍ରସାଦ ଭଲ ହବନି ଆଉ।
ସେଇଥିଲାଗି ପତ୍ର ସଫା ହେଇଗଲା। ଆଉ ଭଲ ଭାଇ ବାଢ଼ି ଦେଲେ ପ୍ରଶାନ୍ତ ଭାଇ କି ଆମର ମାନସ। କେତେବେଳୁ ବାବୁ ଏଇଟା? ସକାଳ 6ରୁ। ମାଆଙ୍କ ସେବାରେ ସବୁବେଳେ ତମେ ତ ସକାଳୁ ଆଉଛ। ପ୍ରଶାନ୍ତ ଭାଇ ବି ସେଇ ସକାଳୁ ଆଇଥିବେ ବୋଧେ ନା? ଆଚ୍ଛା, ଖିଆପିଆ ତ କିଛି ହେଇନଥିଲା ସକାଳୁ ବୋଧେ? ଏବେ ଆରମ୍ଭ ହେଲା ପ୍ରସାଦ। ମା ମାନେ ସମସ୍ତେ ଅଛନ୍ତି ଏଠି। ପ୍ରସାଦ ସେବନ ଆରମ୍ଭ ହେଲା, ସମସ୍ତେ ଖୁସିରେ ଖୁସିରେ ବସିକି। ମା, କେମିତି ହେଇଛି ପ୍ରସାଦ? ଭଲ ହେଇଛି? ନାଇଁ, ଜଙ୍ଗଲରେ ତ ଆଉ କ'ଣ କରିବା, ଏଇ ଖାଲି ଅରୁଆ ଡାଲମା ଟିକେ ହୁଏ ଆଉ କ'ଣ। ଆଜ୍ଞା। ଆମ ଲିଣ୍ଟୁ ପ୍ରସାଦ ପାଇବା ଆରମ୍ଭ କଲ। Okay, very good. ଏ ଭାଇ, କେଉଁଠୁ ଆସିଥିଲେ ଆପଣ? ଖୁଣ୍ଟୁଚରି। ସବୁବେଳେ ଆସୁଛନ୍ତି ନା ଦିନେ ଦିନେ? ହୁଁ, ଆପଣ ବି ଖୁଣ୍ଟୁଚରିରୁ। ପ୍ରସାଦ କେମିତି ହେଇଛି? ଭଲ ହେଇଛି? ଠିକ୍ ଅଛି, ପାଇଦିଅନ୍ତୁ। ଜୟ ମା ବାଙ୍କମୁଣ୍ଡି। କେତେବେଳେ ଆସିଲେ? ପ୍ରସାଦ ପାଇଲେ? ଦର୍ଶନ ଫର୍ଶନ ହେଇଗଲାଣି? ପ୍ରଭାତ ଭାଇ, କେତେବେଳେ ଆଇଲ? ଦେଢ଼ ଘଣ୍ଟା। ଆଉ କେତେ ସମୟ ରହିବ ନା ଖାଇକି ପଳେଇବ ସାଙ୍ଗେ ସାଙ୍ଗେ ପ୍ରସାଦ ପାଇକି?
କାମ
ତମ ନାଁ କ'ଣ? ଆଁ, ତମ ନାଁ କ'ଣ? ଆୟୁଷ ବେହେରା। ତମ ନାଁ କ'ଣ? କେଉଁଠୁ ଆସିଲ? କେଉଁ ଗାଁରୁ? ଇନ୍ଦୁପୁର ଲୁଣିରୁ। କେତେବେଳେ ଆସିଲଣି ଏଠିକି? ଦେଢ଼ ଘଣ୍ଟା। ଆଚ୍ଛା, ମାଆଙ୍କ ମନ୍ଦିର ବୁଲିଲ ଭଲରେ? ଆଜି ଫାଷ୍ଟ ଆସିଲ ନା ଆଗରୁ ଆସିଥିଲ? ବାବା, କେତେବେଳେ ଆଇଲ?
ସକାଳୁ। ମାଆଙ୍କ ସେବାରେ ଆଜି କେମିତି କ'ଣ ସୁବିଧା କରାହେଇଛି ସବୁ?
ସବୁ ସୁବିଧା ତ ଦେଖୁଛି, ଭଲ ହେଉଛି ଆଉ।
ରୋଷେଇବାସ ସବୁ ଲୋକଙ୍କ ପାଇଁ ପ୍ରସାଦ ହେଇଛି?
ଶାନ୍ତିରେ।
ସମସ୍ତେ ଖାଇ ଖୁସିରେ ଯାଉଛନ୍ତି ତ? ଠିକ୍ ଠିକ୍ ଠିକ୍।
ନମସ୍କାର।
ନମସ୍କାର ଯେ।
ଘରକୁ ଯିବାକୁ ପଡ଼ିଲା।
କ'ଣ ପାଇଁ?
ଆଉ ଘରୁ ଖବର ଆସିଲା।
କ'ଣ ଏମିତି ଖବର ଆଇଲା ତମେ ଏତେ ଜଲ୍ଦି ପଳେଇବ ମାଆଙ୍କୁ ଛାଡ଼ିକି?
ମାଆଙ୍କୁ ଛାଡ଼ିକି ନା, ମାଆଙ୍କୁ ଦର୍ଶନ କରିକି ଯାଉଛୁ।
ପ୍ରସାଦ?
ହଁ, ପ୍ରସାଦ ଖାଇଲି।
ସମୟ 3ଟା। କିଛି ଲୋକ ଆସୁଛନ୍ତି, କିଛି ଲୋକ ଯାଉଛନ୍ତି। ମାଆଙ୍କ ସେବାରେ ଏଇସବୁ ଜିନିଷ ଚାଲିଛି। ତ କାହାକୁ କିଛି ପ୍ରକାର ବାଧ୍ୟବାଧକତା ନଥାଏ ଆଜ୍ଞା। ଏଠି ମାଆଙ୍କ ସେବାରେ ଯାହାର ଇଚ୍ଛା ହେଲା ସିଏ ଆସିଲା, ଯେତେବେଳେ ଚାହିଁଲା ସେତେବେଳେ ଆସିଲା। ସକାଳ 7ଟାରୁ ଧରିକି ରାତି 7ଟା ପର୍ଯ୍ୟନ୍ତ କିଏ କେତେବେଳେ ଆସିବ ତାହା କାହାକୁ କିଛି ବାଛ ବିଚାର ନଥାଏ। କିଏ 7ଟାରେ ଆସିଲା, କିଏ 10ଟାରେ ଆସିଲା। ଏବେ 3ଟା ବାଜିଲାଣି, ଲୋକମାନେ ବି ଆସୁଛନ୍ତି। ଯେଉଁମାନେ ଆସିଛନ୍ତି ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ଆସିନାହାନ୍ତି ସମସ୍ତେ ଆସନ୍ତୁ, ଭଲରେ ମାଆଙ୍କ ଦର୍ଶନ କରନ୍ତୁ। ଏଇ ଜାଗାରେ ଆପଣ କିଛି ସମୟ କାଟନ୍ତୁ, ପରିବାର ନେଇକି ଆସନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କୁ କହିବା କଥା ଯେ ଏଇ ଜାଗାରେ ଭୋଜିଭାତର ଆସର ଆରମ୍ଭ ହୋଇଗଲାଣି। ପାଣି ତ ସୁବିଧା ଅଛି, ଜଙ୍ଗଲରେ ଆପଣ ଭୋଜି କରିବେ। ପିଣ୍ଡି ଯେହେତୁ କରାଯାଇ ନାହିଁ, ବର୍ତ୍ତମାନ ସୁଦ୍ଧା ପିଣ୍ଡି ହେଇପାରିନି, ଆପଣମାନେ ପଥର ଥୋଇକି ରୋଷେଇବାସ କରିବେ। ଏ ଯେଉଁ ବେସ୍ ଆପଣ ଦେଖୁଛନ୍ତି, ବେସ୍ ମନ୍ଦିର ବେଢ଼ାଟା, ଏଇ ବେଢ଼ାରେ ଉପରେ ଯଦି ଆପଣ କରିବେ ତାହେଲେ କେବଳ ସାଧା ହିଁ କରିପାରିବେ, ବିନା ପିଆଜ ରସୁଣରେ। ଯଦି ତଳେ କରିବେ, ମନ୍ଦିର ପରେ ଜଙ୍ଗଲ ଭିତରେ ଯଦି ଆପଣ କରିବେ, ଏଇ ଯେଉଁ ପଛପଟ ଆପଣଙ୍କୁ ଦେଖାଉଛି, ଏ ଜଙ୍ଗଲ ଭିତରେ ଆପଣ ଯଦି ରୋଷେଇ କରିବାକୁ ଚାହିଁବେ ତାହେଲେ ଆପଣ ଆଇଁଷ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଏଠି ଆଇଁଷ ଆଲାଉଡ଼। ମାଆଙ୍କର ଆଇଁଷ ଏଠି ଭୋଗ ହୁଏ। ମାଛ ଯେଉଁଟା ଆମେ କହୁଛେ ଦେଶୀ ମାଛ, ସେଟା ବି ଭୋଗ ହୁଏ, ଦେଶୀ ଅଣ୍ଡା ବି ଭୋଗ ହୁଏ। ଯେଉଁ ଲୋକମାନେ ମାନସିକ କରି ଏଠି ଗଞ୍ଜା ବୋଦା ଏମାନେ ସବୁ ଦାନ ବି କରନ୍ତି। ତ ସେମିତି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ଆପଣମାନେ ଆସନ୍ତୁ, ଭୋଜିଭାତ କରନ୍ତୁ, ପରିବାର ସହିତ ସମୟ କାଟିକି ଯାଆନ୍ତୁ। ତ ଏଇଠି ରହିଲେ ଆମର ମନ୍ଦିରର ଆଉ ଜଣେ ମାଆଙ୍କର ମୁଖ୍ୟ ସେବକ ବିରଞ୍ଚି ଭାଇ, ଆଉ ଏଇଠି ଆମର ବାବୁଲି ଭାଇ। ଏଇଠି ଭାଇ ଆପଣ?
ବୈଷ୍ଣବ ରାଉତ।
କେଉଁଠି ଘର ଆଜ୍ଞା?
କୁଣ୍ଟୁଝରି।
ଆପଣ ସଦାବେଳେ ଆସନ୍ତି ଏଠିକି ନା ବେଳେବେଳେ?
ନାଇଁ, ସଂକ୍ରାନ୍ତିରେ।
କେବଳ ସଂକ୍ରାନ୍ତି?
ଆମେ ଆସୁଛୁ 40 ବର୍ଷ ପୂର୍ବରୁ ଏଠିକି। ମା ଥିଲେ ଏଇ ଗଛ ମୂଳରେ। ସେତେବେଳୁ ଆମେ ଆସୁଛୁ, ଯେତେବେଳେ ହାଇସ୍କୁଲରେ ପଢୁଥିଲୁ। ମା ଯେତେବେଳେ ସିଏ ଯୋଉ ନନା ପୂଜା କରୁଛନ୍ତି, ତାଙ୍କ ବାପା, ତାଙ୍କ ବାପାଙ୍କର ତାଙ୍କ ବାପା, ସିଏ ପୂଜା କରୁଥିଲେ ବାଙ୍କମୁଣ୍ଡି ପାହାଡ଼ ଉପରେ, ପର୍ବତ ଉପରେ।
ଆଜ୍ଞା ଆଜ୍ଞା
ସିଏ ଯେତେବେଳେ ପୂଜକ ପୂଜା ସାରିକି ଫେରିଲେ ଆମର ଦେହୁରୀ, ସିଏ କହିଲେ, ମା ମୁଁ ଆଉ ଆସିପାରିବିନି, ଆଜି ତୋର ଶେଷ ପୂଜା। ନା କାହିଁକିରେ? ନା ମୁଁ ଆସିପାରିବିନି ଏତେ ଉପରକୁ ଉଠିକି। ମା କହିଲେ, ତୁ ଚାଲ, ଯୋଉଠି ଚାହିଁବୁ ସେଠି ପୂଜା କରିପାରିବୁ, ତୋ ଘର ଠିକ ମୁଁ ଯିବି। ମା ଘଣ୍ଟ ସବୁ ଯେମିତି ଘାଗରା ଇଏ କରିକି ଆସିଲେ। ଆସିଲା ଭିତରେ ଦେହୁରୀ ନନା ଆସିଲେ ଆଗେ ଆଗେ, ମା ପଛେ ପଛେ। ଏଇଠି ଆଉ ଘଣ୍ଟ ବାଜିଲେ ନାହିଁ କି କିଛି ହେଲେ ନାହିଁ। ଏଠି ଯେତେବେଳେ ନହେଲେ ସେତିକିବେଳେ ସେ ପଛକୁ ଅନେଇ ଦେଲେ। ମା କହିଥିଲେ, ପଛକୁ ଯୋଉଠି ଅନେଇବୁ ମୁଁ ଏଠି ରହିବି। ସିଏ ସେଇଠି ପଛକୁ ଅନେଇ ଦେଇଥିଲେ, ତେଣୁ ମା ଏଇଠି ରହିଲେ, ଏଇ ଗଛ ମୂଳରେ ଥିଲେ।
ଆପଣ ଜାଣିବାରେ କେତେ ବର୍ଷ ହେଇଗଲାଣି?
ମୁଁ ଜାଣିବାରେ ମତେ ହେଲାଣି 63। ମୁଁ ଏବବ ଅଷ୍ଟମ କ୍ଲାସରୁ ଜାଣିଛି।
ତାମାନେ 13 ବର୍ଷରୁ 50 ବର୍ଷ ହେଲା ଆପଣ ଜାଣିଲେଣି ଆଉ କ'ଣ? ସେତେବେଳେ 50 ବର୍ଷ ତଳେ ଆପଣ ଯେତେବେଳେ
ଏଗୁଡାକ କୁହନ୍ତି ଆମ ବାପା। ଆମ ବାପା ଆମକୁ କହିଥିଲେ ଯେ ପୁଅ ଏମିତି ଏମିତି ଠାକୁରାଣୀ ଆସିଥିଲେ। ଆମେ ସେତେବେଳକୁ ଜନ୍ମ ହେଇନଥିଲୁ କି କହିଥିଲୁ ଆମେ ଜାଣିନୁ।
ଆଜ୍ଞା, କଥା ମାଙ୍କ ବିଷୟରେ ବହୁତ ବଢ଼ିଆ କଥା କହିଲେ। ବାବୁଲି, ଆପଣ ଜାଣିବାର କ'ଣ ଅଛି?
ମୁଁ ଜାଣିବାରେ ତ ମୁଁ ଦେଖିଲି 20-25 ବର୍ଷ ହେଲା ଆସନ୍ତି।
20-25 ବର୍ଷ ହେଲା ଏଇଠି?
ହଁ।
ଆପଣ ଯେତେବେଳେ ପ୍ରଥମ ପ୍ରଥମ ଆସିଥିଲେ, ଏଠି କ'ଣ ମନ୍ଦିର ଥିଲା ନା କ'ଣ ଥିଲା?
କିଛି ନଥିଲା, ମା ଗଛ ମୂଳେ ପୂଜା ପାଉଥିଲେ।
ଏଇ ଗଛ ମୂଳେ ସବୁବେଳେ ତ ଆଜି ବି ଯେମିତି ବି ସବୁବେଳେ ପୂଜା ହଉନି, ସେତେବେଳେ ବି ସବୁବେଳେ ପୂଜା ତ ହେଇପାରୁନଥିବ?
ନା, ସଂକ୍ରାନ୍ତି ନା କଲେ ତ ପୂଜା ମାସ ଆଉ।
ଆଚ୍ଛା, ଆସିଲା ବେଳେ ଆପଣ ଯେତେବେଳେ ସେତେବେଳେ ଆସୁଥିଲେ 25 ବର୍ଷ ତଳେ, କ'ଣ ରାସ୍ତା ଥିଲା?
ନା, କିଛି ରାସ୍ତା ନଥିଲା, ଜଙ୍ଗଲ ଭିତରେ ଏମିତି ଆସିଥିଲେ।
ଏଇ ଡଗର ବାଟରେ?
ଡଗର ବାଟରେ।
ବଣ ଜନ୍ତୁ ଏମିତି ତ ଭୟ ଥିବ ସେତେବେଳେ ନା ନାହିଁ?
ଥିଲା ସେମିତି, କିନ୍ତୁ ସମସ୍ତେ ଏକାଠି ଆସନ୍ତି ଆଉ।
କିଛି ଅସୁବିଧା କେବେ ହେଇନି?
ନା ନା।
କିନ୍ତୁ ବିରଞ୍ଜ ଭାଇ, ଏଠି ଯେଉଁ ଭାଇ କହିଲେ ଯେଉଁ କଥାଟା ଯେ ମା ଉପରୁ ଆସିଲେ ଆଉ ଏଠି ଦେହୁରି ଅନେଇ ଦେଲେ ବୋଲି ସେ ଏଠି ରହିଗଲେ, ଆପଣ ଆଉ ଅଲଗା କ'ଣ ଜାଣିଛନ୍ତି ତା ବିଷୟରେ?
ଜାଣିଛୁ କ'ଣ, ଆମେ ପିଲାଦିନ ଆମ ବାପ ଜେଜେବାପା ଦୟାରୁ ଆମେ ଜାଣିଯାଉଛୁ ଯେ ଏଇଠି ମହାପ୍ରଭୁ ଗଛ ମୂଳେ ଥିଲେ।
ହୁଁ ହୁଁ
କିନ୍ତୁ ଆଗରୁ ଆମେ ଶୁଣିଛୁ ଯେ ସେ ପର୍ବତ ଉପରେ ଥିଲେ, ଏଠିକି ଆସିଥିଲେ।
ଆସିଲେ।
ଆସିଲେ ଆମେ ନିଜ ଅନୁଭବ, ଆମେ ନିଜେ ବି ଜଙ୍ଗଲ ଏଇ ପାହାଡ଼ ପର୍ବତ ଆମେ ନିଜେ ବି ପିଲାଦିନ ବି ବୁଲିଛୁ। କୌଣସି ଅସୁବିଧା ଆମେ ଏଠି ବିପଦ ପଡ଼ିନୁ।
ମାଙ୍କୁ ଡାକିକି ଗଲେ?
ମାଙ୍କୁ ଡାକି ମୁଣ୍ଡିଆ ମାରିଗଲେ କୌଣସି ଅସୁବିଧା
ହୁଏ ନାହିଁ।
କେବଳ 3 ଦିନ ଦେହୁରୀ ନନା ଆମର ପୂଜା କରନ୍ତି, ପୂର୍ଣ୍ଣମା, ଅମାବାସ୍ୟା, ସଂକ୍ରାନ୍ତି। ଆଉ ଯିଏ ଯାହାର ମାନସିକ ଥିବ, ଯିଏ ଆସନ୍ତି, ନନାକୁ ଡାକିଲେ ନନା ଆସନ୍ତି।
ଆଜ୍ଞା ଆଜ୍ଞା। ମାଆଙ୍କର ସଂକ୍ରାନ୍ତି ପୂଜା, ସବୁ ଭକ୍ତମାନେ ଆ ଭିତରେ ଅଛନ୍ତି। ମା ଲୋ କୃପାମୟୀ ଜଗତ ଜନନୀ, ଦୟା କର ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖ, ସମସ୍ତଙ୍କର ସୁଖ ଦୁଃଖର ସାହା ହଲ ମା। ପ୍ରତାପ ଭାଇ ଆମର ଆସିଲେ ଟିକେ ଲେଟ୍ରେ ନାହିଁ।
ଲେଟ୍ ହେଇଗଲା ବୋଧେ, କାହିଁକି?
କାମ ଥିଲା ଟିକେ, ଆଉ ପ୍ରକାଶ ନାହିଁ ତ ଦୋକାନ ବନ୍ଦ କରିକି ଆସିଲି। ଆସିବାର ତ ଅଛି ମାନେ ଆସିବି।
ଆଚ୍ଛା ସୁଭାଷ ଭାଇ, ତମେ କେତେବେଳେ ଆଇଲ? ସାଙ୍ଗ ହେଇକି। ଆଉ ଟିକେ ଜଲ୍ଦି ଆସିଥିଲେ ନା? ମାଆଙ୍କ ଡୋରିଟା ଟିକେ ଲେଟ୍ରେ ଲାଗିଲା କି?
ନା, ଲାଗିଛି ସବୁବେଳେ, କିନ୍ତୁ ଆସିବାକୁ ପଡ଼ିବ ଯାହା ବି।
ଓକେ, କେତେବେଳେ ଆସିଲେ ଭାଇ?
ଆରମ୍ଭ ହେଉଥିଲା, ଆସିକି ପହଞ୍ଚିଲୁ। ଆଜି ଭଲ ଦର୍ଶନ ହେଲା, ବହୁତ ଦିନ ପରେ ଆଇଲି ମାଙ୍କ ଘର ଆମ ନୂଆ ସାହି, କିନ୍ତୁ ମାଙ୍କ ପାଖକୁ ସବୁବେଳେ ବାହାରେ ରହୁଛି, ଆସିପାରିନଥିଲି, କିନ୍ତୁ ଆଜି ମାଙ୍କ କୃପାରୁ ଆସିକି ପହଞ୍ଚି ପାରିଛି।
ଭଲ ଲାଗିଲା ମା?
ସୌଭାଗ୍ୟ।
ଆସନ୍ତୁ ଆସନ୍ତୁ, ପରିବାର ସହିତ ସମସ୍ତେ ବି ଆସନ୍ତୁ। ଆଉ ଅଳ୍ପ ସମୟରେ ଏଇ ଦେଖାଯାଉଥିବା ଯେତିକି ଲୋକ ୟା ଭିତରେ ଅଛନ୍ତି, ସମସ୍ତେ ଯେ ଯୁଆଡ଼େ ନିଜ ଘରକୁ ପଳାଇବେ। କିନ୍ତୁ ଏମିତି ହିଁ ସଂକ୍ରାନ୍ତି ଆସେ, ଅମାବାସ୍ୟା ଆସେ, ପୂର୍ଣ୍ଣିମା ଆସେ, ଆଉ ଭକ୍ତମାନେ ଆସନ୍ତି ଏଠି। ଆଉ ମ୍ୟାଡ଼ାମ୍ ବି ବହୁତ ଦିନ ପରେ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କେତେବେଳେ ଆସିଲେଣି?
ଆସିଲିଣି, ମାଙ୍କର ପୂଜା ଆରମ୍ଭ ହେବା ଆଗରୁ ମୁଁ ଆସିଲିଣି। ମୁଁ ତ ପ୍ରାୟ ସବୁ ସଂକ୍ରାନ୍ତିରେ ଆସୁଛି। ମାଙ୍କର ଆମର 12ଟା ଯାକ 12 ମାସର ପୂଜା ଚାଲିଛି, ଠିକରେ ସୁରୁଖୁରୁରେ ଚାଲିଛି। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ବାବୁ।
ଆଜ୍ଞା ସାର୍।
କେତେବେଳେ ଆସିଲ ମାଆଙ୍କ ସାଙ୍ଗରେ?
ହଁ, ମୁଁ ବାପା ମାମାଙ୍କ ସାଙ୍ଗରେ ଆସିଲିଣି। ମୁଁ 3-4 ଥର ଏଠିକି ଆସିଲିଣି, ମୋତେ ବହୁତ ଭଲ ଲାଗୁଛି ସବୁ।
ମାଆଙ୍କୁ କ'ଣ ଜଣେଇଲ ତମ ମନର କଥାଟା?
ମାଆଙ୍କ ମନର କଥା ତ କିଛି ନାହିଁ ମୋର। ଯାହା ବାପା ମାମା ଚାହାନ୍ତି, ଯାହା ହେବା କଥା ସେଇଟା ହିଁ। ବାପା ମାଆଙ୍କର ମନର କଥା ଯାହା, ମୋର ବି ସେ ମନର କଥା। ଭଗବାନଙ୍କୁ ମୁଁ ଏହା ଆଶା କରୁଛି ଯେ ବାପା ମା ଯାହା ଚାହାନ୍ତି ସେଇଆ ହଉ, ବାସ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ସେଇଟା ହିଁ ହେବ, ବାପା ମାମା ଯାହା ଚାହୁଁଛନ୍ତି ସେଇଆ ହିଁ ହେବ, କାରଣ ସେଇମାନେ ହିଁ ଭଗବାନ, ଚଳନ୍ତି ଭଗବାନ। ଆଉ ତାଙ୍କ ଭିତରେ ମାଆଙ୍କର ବାବାଙ୍କର ସତ୍ତା ହିଁ ଥାଏ। ତ ସେମାନେ ଯାହା ଚାହୁଁଛନ୍ତି ଯଦି ସେଇଆ ହେଲା, ସେଇଟା ଭଗବାନ ହିଁ ଚାହୁଁଛନ୍ତି ବୋଲି ଆମେ କହିବା। ଏଇଟା ହେଉଛି ବାଙ୍କମୁଣ୍ଡିର ସୌନ୍ଦର୍ଯ୍ୟ। ଆଜି ଥିଲା ସଂକ୍ରାନ୍ତି, ବହୁତ ଲୋକ ଆସିଥିଲେ, ପାଖାପାଖି 300-400 ଲୋକ ଆସିକି ସକାଳୁ ଗଲେଣି। ସମସ୍ତେ ଆସିଲେ, ମାଆଙ୍କ ପାଖରେ ପୂଜା କଲେ, ମାଆଙ୍କ ପାଖରେ ଭକ୍ତି ଅର୍ଘ୍ୟ ଅର୍ପଣ କଲେ, ସବୁ ହେଲା। ଆପଣମାନେ ବି କେତେବେଳେ ସମୟ ବାହାର କରିକି ବି ମାଆଙ୍କ ପାଖକୁ ଆସନ୍ତୁ, ଆପଣଙ୍କ ନିଜ କଥା ମନ କଥା ଜଣାନ୍ତୁ, ପରିବାର ସହିତ ଆସନ୍ତୁ, ଭଲ ଲାଗିବ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ମାଆଙ୍କ ପାଖରେ ଆସିବା ପାଇଁ ହେଲେ ଆପଣଙ୍କୁ ପୂର୍ଣ୍ଣିମା, ଅମାବାସ୍ୟା ଆଉ ସଂକ୍ରାନ୍ତି ଏଇ 3ଟା ଦିନରେ ଆସନ୍ତୁ। ଏଇ 3ଟା ଦିନରେ ଦେହୁରୀ ମହାଶୟ ଏଠି ଥିବେ, ଲୋକମାନେ ବି ଥିବେ, ଆମେ ସମସ୍ତେ ଥିବୁ, ପୂଜାପୂଜି ହେଉଥିବ। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଆଜି ପାଇଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି ଆଜ୍ଞା। ଜୟ ମା ବାଙ୍କମୁଣ୍ଡି।
ଜୟ ମା।